ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ। 7 ଦିନ ଧରି 40ରୁ ଅଧିକ ମଣ୍ଡପରେ ମାଙ୍କର ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ମାଙ୍କର ଭସାଣି ଶୋଭାଯାତ୍ରା ଖୋର୍ଦ୍ଧା ବିଜେବି ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା ପରେ ଟିଏଲସି ରୋଡରେ ଥିବା ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଛି। ତେବେ ମା ଗଜଲକ୍ଷ୍ମୀଙ୍କୁ କିପରି ମେଲାଣି ଦିଆଯାଇଛି, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ମା ଧନଧାତ୍ରୀଙ୍କର ଭସାଣି ଉତ୍ସବ ଖୋର୍ଦ୍ଧାରେ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଦେଖନ୍ତୁ, ମାଙ୍କର ମୂର୍ତ୍ତି ବର୍ତ୍ତମାନ ଜଳସୁଛି ଏବଂ ମା ବର୍ତ୍ତମାନ ମେଲାଣି ନେଉଛନ୍ତି। ଘଣ୍ଟୁଆଙ୍କ ଘଣ୍ଟ ନାଦରେ ଦୁଲୁକୁଛି ଖୋର୍ଦ୍ଧା ସହର, ଦୁଲୁଦୁଲି ଶବ୍ଦ ମଧ୍ୟ ଦୁଲୁକୁଛି ଖୋର୍ଦ୍ଧା ସହର। ଏବଂ ଆପଣ ଦେଖୁଥିବେ ଘଣ୍ଟୁଆଙ୍କର ଘଣ୍ଟ ନୃତ୍ୟ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆଜି ଏକତ୍ରିତ ହୋଇଛନ୍ତି ଖୋର୍ଦ୍ଧା ସହରରେ, କାରଣ ମାଙ୍କୁ ଆଜି ମେଲାଣି ଦିଆଯାଉଛି। ପ୍ରାୟ 40ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ଭସାଣି ଉତ୍ସବରେ ସାମିଲ ହେଇଛି ଏବଂ ସମସ୍ତେ ଆନନ୍ଦରେ ମାଙ୍କୁ ଆଜି ମେଲାଣି ଦେଉଛନ୍ତି। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଖୋର୍ଦ୍ଧା ସହର ପରିକ୍ରମା କରିବ। ଖୋର୍ଦ୍ଧା ବିଜେପି ହାଇସ୍କୁଲ ପଡ଼ିଆରୁ ମେଢ଼ ଗୁଡ଼ିକ ବାହାରି ଟିଏଲସି ରୋଡ଼ରେ ଥିବା ଅସ୍ଥାୟୀ ପୁଷ୍କରିଣୀରେ ବର୍ତ୍ତମାନ ବିସର୍ଜନ କରାଯିବ। ଭସାଣି ଶୋଭାଯାତ୍ରା ଖୋର୍ଦ୍ଧାରେ ଆରମ୍ଭ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା, ଆପଣ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ଆଜି ଏକତ୍ରିତ ହୋଇଛନ୍ତି। ମା, କ'ଣ କହିବେ? ମା ଆଜି ମେଲାଣି ନେଉଛନ୍ତି, ମନରେ ଦୁଃଖ ଥିବ, କ'ଣ କହିବେ?
ବହୁତ ଚମତ୍କାର ଲାଗୁଛି। ଆହୁରି ପୂର୍ବରୁ ଆହୁରି ପୁନର୍ବାର ଭଲରେ ହଉ।
କ'ଣ କହିବେ ମା?
ଲକ୍ଷ୍ମୀ ମେଢ଼ ଦେଖି ବହୁତ ଖୁସି ଲାଗୁଛି ଆମକୁ। ବର୍ଷକେ ଥରେ ବହୁତ ଖୁସି ଲାଗୁଛି।
ମା ଆଜି ମେଲାଣି ନେଉଛନ୍ତି, ଆଜି ଦୁଃଖ ଲାଗୁଛି ସତ, କିନ୍ତୁ ହସି ହସି ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଘଣ୍ଟୁଆ ମାନେ ପାରମ୍ପରିକ ଘଣ୍ଟୁଆ ନାଚ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଠି ସଂଖ୍ୟକ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସମସ୍ତେ ଏ ଭସାଣି ଉତ୍ସବର ଭରପୁର ମଜା ନେଉଛନ୍ତି। ଏପଟେ ମଧ୍ୟ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଦୁଲୁଦୁଲି ବାଜାରେ ଦୁଲୁକୁଛି ଖୋର୍ଦ୍ଧା ସହର। ଏବେ ସମସ୍ତେ ବର୍ତ୍ତମାନ ମା ଆଜି ମେଲାଣି ନେଉଛନ୍ତି, କ'ଣ କହିବେ ନେଇ?
ବର୍ଷକେ ଥରେ ମା ଆସୁଛନ୍ତି ବଜାର ପୃଷ୍ଠକୁ, ତାଙ୍କର ଭକ୍ତମାନଙ୍କୁ ମାନେ ସୁଖ ସୁବିଧା ବା ସଂସାରର ସମସ୍ତ ସୁଖ ସୁବିଧା ଏବଂ ସହାୟତା ଦାନ କରନ୍ତୁ ବୋଲି ଏତିକି।
ଆଜି ଭକ୍ତ ମନରେ ଦୁଃଖ ଲାଗୁଛି, ସମସ୍ତେ ଏକତ୍ରିତ ହୋଇଛନ୍ତି। ଏପଟେ ମଧ୍ୟ ଆପଣ ମାଆଙ୍କୁ ଦେଖୁଥିବେ, ମାଆଙ୍କର ମୂର୍ତ୍ତି ମଧ୍ୟ ଝଲସୁଛି ଏବଂ ସମସ୍ତେ ଯେ ଏକତ୍ରିତ ହୋଇ ମାଆଙ୍କୁ ମେଲାଣି ଦେଉଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଖୋର୍ଦ୍ଧାରେ ଭସାଣି ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧାର କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।